ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ବିଷୁବ ପଣା ସଂକ୍ରାନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ସର୍ବପୁରାତନ ଶୈବପୀଠ ମା ସୁବର୍ଣ୍ଣମୁଖୀଙ୍କ ପାଖରେ। ହଜାର ହଜାର ଲୋକ ମାଆଙ୍କ ପୀଠକୁ ଦୌଡ଼ି ଆସୁଛନ୍ତି ମାଆଙ୍କ ଆଶୀର୍ବାଦ ଏବଂ ମାନସିକ ପୂରଣ କରିବା ପାଇଁ।
ମା ହେଲା ସ୍ନେହମୟୀ, କରୁଣାମୟୀ। ତାର ଇତିହାସ ଉପରେ ସେମିତି ନିର୍ଦ୍ଦିଷ୍ଟ କରି କିଛି ମାନେ ନାହିଁ। ତା ଇତିହାସର ଦୁଇ ତିନି ରକମର କଥା ଆମେ ଶୁଣିବାକୁ ପାଇଥାଉ। 250 ବର୍ଷର ଉର୍ଦ୍ଧ୍ୱ ଅନୁଷ୍ଠାନ। ମା ଏ ଅଞ୍ଚଳର ବହୁତ ବିଖ୍ୟାତ ଆଉ ଘରେ ଘରେ ପରିଚିତ।
ମାଆଙ୍କ ପ୍ରତି ଲୋକଙ୍କର ଏତେ ଆସ୍ଥା, ଭରସା, ବିଶ୍ୱାସ କ'ଣ ପାଇଁ?
ମା ତା ପାଖକୁ ଯିଏ ଆସିଛି ସେ ପାଇଛି। କୌଣସି ଗୋଟେ ଏମିତି ଲୋକ ନାହିଁ ସିଏ ଖାଲି ହାତରେ ଏଠୁ ଫେରିଛି। ଯିଏ ଯେଉଁଠି ମାନସିକ କରିଛି, ଯେତେ ଦୂର ଥାଇ ମାନସିକ କରିଛି, ତାକୁ ସେ ପୂରଣ କରିଛି। ସମସ୍ତେ ତା ପାଖକୁ ସେଇ ଆଦରରେ ଛୁଟି ଆସନ୍ତି।
ମାଆଙ୍କର ଏଠି କେଉଁ କେଉଁ ପୂଜା ପାଠ ହୁଏ?
ମାଆଙ୍କର ଆଜି ପଣା ହେଉଛି ବାର୍ଷିକ ଉତ୍ସବ। ଏହା ଛଡ଼ା ମାଆଙ୍କର ରଜ ସଂକ୍ରାନ୍ତି, ଆମର ମକରରେ ଯଜ୍ଞ ଅନୁଷ୍ଠିତ ହୁଏ। ଆଉ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ବୈତରଣୀ ନଦୀ କୂଳରେ ଲୋକମାନେ ଆସି ଡଙ୍ଗା ଭସାନ୍ତି।
କ'ଣ ପାଇଁ?
ଏ ମା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଆରାଧ୍ୟ ଦେବୀ। ଏଠି କିମ୍ବଦନ୍ତୀ ଅଛି, ବିଭିନ୍ନ ନଈ ବଢ଼ି ସମୟରେ ଅନେକ ବେଳେ ମାଆଙ୍କ ଯୋଗୁଁ ଏ ପାଖାପାଖ ଗାଁ ନଦୀବନ୍ଧ ଭାଙ୍ଗି ନାହିଁ, ସେମାନେ ନିରାପଦରେ ବାସ କରିଅଛନ୍ତି। ମାଆଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଏ କାଳ କାଳ ପର୍ଯ୍ୟନ୍ତ ଅଛି ଏବଂ ରହିବ। ମାଆଙ୍କର କୀର୍ତ୍ତି ବର୍ଣ୍ଣନା ଅବର୍ଣ୍ଣନୀୟ। ତେଣୁ ମାଆଙ୍କ ପାଦପଦ୍ମରେ ମୁଁ ଏତିକି ଜଣାଉଛି, ମା ଆମକୁ ଘଣ୍ଟ ଘୋଡ଼ି ରଖିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ମାଙ୍କର ମହିମା ବହୁତ ଅନେକ ଅଛି। ମାଆଙ୍କୁ ଯୋଗେ ମାଗିଥିଲି ମୋର ପୁଅଟେ ହେବି ବୋଲି, ମା ମୋତେ ଦେଇଛନ୍ତି। ଆହୁରି ବି ମାନସିକ ପୂରଣ କରିବାର ଅଛି। ମୁଁ ମାଆଙ୍କ ପାଖକୁ ବହୁତ ବାଟରୁ ଆସିଛି, କୁଆଖିଆରୁ ମୁଁ ଆସିଛି, ଫେର ବି ମାଆଙ୍କ ପାଖକୁ ଆହୁରି ବି ଆସିବି।